ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ। ଆଜି ଆମେ ଜାଣିବା ଆପଣ କୌଣସି କାର୍ଯ୍ୟରେ ପରାସ୍ତ ନ ହେବାର ଆଚାର୍ଯ୍ୟ ଚାଣକ୍ୟଙ୍କର ଚାରିଟି ଜିନିଷ ବିଷୟରେ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ନୀତିଶାସ୍ତ୍ର ପୁସ୍ତକରେ ଜୀବନର ମୂଲ୍ୟବୋଧ ବିଷୟରେ ଅନେକ କଥା କହିଛନ୍ତି। ସେ ଏପରି ଚାରିଟି ଜିନିଷ ବିଷୟରେ ଉଲ୍ଲେଖ କରିଛନ୍ତି, ତାହାକୁ ନେଇ ସେ କୁହନ୍ତି ଯେ ଯଦି ଜଣେ ବ୍ୟକ୍ତି ତାଙ୍କ ଜୀବନରେ ଏହି ଚାରିଟି ଜିନିଷ କରନ୍ତି, ତେବେ ତାଙ୍କ ଜୀବନରେ ସେ କେବେ ହାରିବେ ନାହିଁ। ଆସନ୍ତୁ ଜାଣିବା ସେ ଚାରିଟି ଜିନିଷ କ'ଣ। ଆଚାର୍ଯ୍ୟ ଚାଣକ୍ୟଙ୍କୁ ଭାରତର ସର୍ବୋତ୍ତମ ବିଦ୍ୱାନମାନଙ୍କ ମଧ୍ୟରେ ଗଣାଯାଏ। ସେ ଜଣେ ଦକ୍ଷ ରାଜନୀତିଜ୍ଞ ଓ କୂଟନୀତିଜ୍ଞ ଏବଂ ରଣନୀତିଜ୍ଞ ହେବା ସହିତ ଅର୍ଥନୀତି ଶାସ୍ତ୍ରରେ ମଧ୍ୟ ତାଙ୍କର ଖୁବ୍ ଜ୍ଞାନ ଥିଲା। ସମସ୍ୟାକୁ ଏଡ଼ାଇବା ପାଇଁ ଲୋକେ ପ୍ରାୟତଃ ଚାଣକ୍ୟ ନୀତି ହିଁ ଆପଣେଇଥାନ୍ତି। ଚାଣକ୍ୟ ନୀତିଶାସ୍ତ୍ରରେ ଜୀବନର ଅନେକ ସମସ୍ୟାର ସମାଧାନ ସୂତ୍ର ରହିଛି, ଯାହାକୁ ଆପଣେଇ ଲୋକମାନେ ସମସ୍ତଙ୍କର ସମସ୍ୟାର ସମାଧାନ କରନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ଚାଣକ୍ୟ ନୀତି ସମସ୍ୟା ସମାଧାନ ପାଇଁ ରାମବାଣ ସଦୃଶ। ବ୍ୟକ୍ତିଗତ ଜୀବନ, ଚାକିରି, ବ୍ୟବସାୟ ଏବଂ ପାରିବାରିକ ସମ୍ପର୍କ ସହ ଜଡ଼ିତ ବିଭିନ୍ନ ଦିଗ ଉପରେ ଆଚାର୍ଯ୍ୟ ଚାଣକ୍ୟ ନିଜର ମତ ରଖିଛନ୍ତି। ନୀତିଶାସ୍ତ୍ରରେ ଉଲ୍ଲେଖ କରାଯାଇଥିବା ସୂତ୍ରଗୁଡ଼ିକ ସବୁବେଳେ ଲୋକଙ୍କ ପାଇଁ କଠୋର ମନେ ହୁଏ, କିନ୍ତୁ ତାହା ହିଁ ଲୋକଙ୍କୁ ଠିକ୍ ଆଉ ଭୁଲ ଚିହ୍ନିବାରେ ସାହାଯ୍ୟ କରିଥାଏ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ର ପୁସ୍ତକରେ ଜୀବନର ମୂଲ୍ୟବୋଧ ବିଷୟରେ ଅନେକ କଥା କହିଛନ୍ତି। ସେ ଏପରି ଚାରିଟି ଜିନିଷ ବିଷୟରେ ଉଲ୍ଲେଖ କରିଛନ୍ତି, ଯାହାକୁ ନେଇ ସେ କୁହନ୍ତି ଯେ ଯଦି ଜଣେ ବ୍ୟକ୍ତି ତାଙ୍କ ଜୀବନରେ ଏହି ଚାରିଟି ଜିନିଷ କରନ୍ତି, ତେବେ ସେ ତାଙ୍କ ଜୀବନରେ କେବେ ବି ହାରିବେ ନାହିଁ। ଏବେ ଆସନ୍ତୁ ଜାଣିବା ଏ ଚାରିଟି ଜିନିଷ କ'ଣ କ'ଣ। ପ୍ରଥମଟି ହେଲା, ସକାଳୁ ଉଠନ୍ତୁ। ସକାଳୁ ଉଠିବା ଦ୍ୱାରା ସବୁ କାର୍ଯ୍ୟ ଠିକ୍ ଭାବରେ ହୋଇଥାଏ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠନ୍ତୁ, ଯାହାକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ସମୟ ଅତ୍ୟନ୍ତ ମୂଲ୍ୟବାନ। ପ୍ରତ୍ୟେକ ମୁହୂର୍ତ୍ତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଅନାବଶ୍ୟକ ଭାବରେ ନଷ୍ଟ କରନ୍ତୁ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନୂଆ କରିବାର ଉତ୍ସାହ ଜଣେ ବ୍ୟକ୍ତିଙ୍କୁ ସଫଳତାର ଶିଖରକୁ ନେଇଯାଇଥାଏ। ସଫଳତା ପାଇଁ ସମୟକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଯେଉଁ ଲୋକମାନେ ସମୟ ଅନୁସାରେ କାର୍ଯ୍ୟ ସମାପ୍ତ କରନ୍ତି, ସେମାନେ ସଫଳତା ପାଇଥାନ୍ତି। ଯେଉଁମାନେ ଆଜିର କାର୍ଯ୍ୟକୁ ଆସନ୍ତାକାଲି ପାଇଁ ସ୍ଥଗିତ ରଖନ୍ତି, ସେମାନେ କେବେ ବି ସଫଳତା ହାସଲ କରିପାରନ୍ତି ନାହିଁ। ଯଦି ଆପଣ ସଠିକ୍ ସମୟରେ ଉଠି ସବୁ କାର୍ଯ୍ୟ କରୁଛନ୍ତି, ତେବେ କେବେ ବି ଆପଣ ପରାସ୍ତ ହେବେ ନାହିଁ। ଦ୍ୱିତୀୟଟି ହେଲା ନିନ୍ଦା। ନିନ୍ଦା ଠାରୁ ଦୂରରେ ରହିବା ଉଚିତ। ନିନ୍ଦା ଶୁଣନ୍ତୁ ନାହିଁ। ଅନ୍ୟମାନଙ୍କୁ ସମାଲୋଚନା ମଧ୍ୟ କରନ୍ତୁ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ପାଇଁ ଏହା ଏକ ପ୍ରତିବନ୍ଧକ। ସମାଲୋଚନା ମନରେ ନକାରାତ୍ମକତାର ଭାବ ସୃଷ୍ଟି କରେ, ମାନସିକ ଉତ୍ତେଜନା ଏବଂ କ୍ରୋଧ ବଢ଼ାଇଥାଏ। ସମାଲୋଚନା ଅନେକ ପ୍ରକାରର ଅବଗୁଣକୁ ପ୍ରୋତ୍ସାହିତ କରେ। ଅବଗୁଣ ସଫଳତା ପାଇଁ ଏକ ପ୍ରତିବନ୍ଧକ। ଜଣେ କେବଳ ମୁକ୍ତ ଏବଂ ଅବଗୁଣ ଠାରୁ ଦୂରରେ ରହି ଲକ୍ଷ୍ୟ ହାସଲ କରିପାରିବେ। ତେଣୁ ନୂଆ ବର୍ଷରେ ଏଥିରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ତୃତୀୟଟି ହେଲା ଟଙ୍କା ସଞ୍ଚୟ। ଟଙ୍କା ଅତି ଯତ୍ନର ସହିତ ଖର୍ଚ୍ଚ କରାଯିବା ଉଚିତ। ଖରାପ ସମୟରେ ଟଙ୍କା ଉପଯୋଗୀ ହୋଇଥାଏ। ଯେତେବେଳେ ଏକ ସଙ୍କଟ ଦେଖାଦିଏ ଏବଂ ନିଜ ଲୋକ ଦୂରେଇ ଯାଆନ୍ତି, ସେତେବେଳେ ଟଙ୍କା ପ୍ରକୃତ ବନ୍ଧୁଙ୍କର ଭୂମିକା ନେଇଥାଏ। ତେଣୁ ନୂଆ ବର୍ଷରେ ଅର୍ଥକୁ ନେଇ ଗମ୍ଭୀର ହୁଅନ୍ତୁ ଏବଂ ଧନ ସଞ୍ଚୟ କରନ୍ତୁ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁଯାୟୀ ଯଦି ଜଣେ ବ୍ୟକ୍ତି ଟଙ୍କା ସଞ୍ଚୟ କରି ରଖିଥାଏ, ସେ ଅସୁବିଧାକୁ ସମ୍ମୁଖୀନ କରିବା ସହ କେବେ ବି କୌଣସି କାର୍ଯ୍ୟରେ ପରାସ୍ତ ହୁଏ ନାହିଁ। ଚତୁର୍ଥଟି ହେଉଛି ଅନୁଶାସନ। ଯୁବକମାନଙ୍କ ମଧ୍ୟରେ ଅନୁଶାସନର ବିଶେଷ ଗୁରୁତ୍ୱ ରହିଛି। ଅନୁଶାସନ ବଞ୍ଚିବା ପାଇଁ କଳା ଶିଖାଏ। ଯାହାର ଜୀବନରେ ଅନୁଶାସନ ନଥାଏ, ପରେ ତାଙ୍କ ଜୀବନ ଦୁଃଖରେ ପରିପୂର୍ଣ୍ଣ ହୋଇଥାଏ। ଜୀବନରେ କଠୋର ଅନୁଶାସନ ପାଳନ କରିବା ଉଚିତ। ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ସମୟରେ ସମାପ୍ତ କରିବାର ଅଭ୍ୟାସ କରିବା ଉଚିତ, ଯାହା କେବଳ ଅନୁଶାସନ ସହିତ ସମ୍ଭବ। ଶୃଙ୍ଖଳାର ଅଭ୍ୟାସ ଜୀବନରେ ବଡ଼ ଲକ୍ଷ୍ୟ ହାସଲ କରିବାରେ ଏକ ବଡ଼ ଅବଦାନ ପ୍ରଦାନ କରିଥାଏ। ଯାହାର ଅନୁଶାସନ ରହିଥାଏ, ସେ କେବେ ବି କୌଣସି କାର୍ଯ୍ୟରେ ହାରେ ନାହିଁ।